ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ସୁରକ୍ଷିତରେ ଥିବ। ସୋ ପ୍ରଥମେ ତ କହିବି, ଆଗକୁ ଯିବା ପୂର୍ବରୁ ଯେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲଟି ସମ୍ପୂର୍ଣ୍ଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ଆଗାମୀ ଦିନ ଯେଉଁମାନେ ସିଟି କିମ୍ବା ବି ଏଡ଼୍, ସିଟି କିମ୍ବା ବି ଏଡ଼୍ ଦେବା ପାଇଁ ଚାହୁଁଛନ୍ତି, ସିଟି କିମ୍ବା ବି ଏଡ଼୍ ଦେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ସମ୍ପୂର୍ଣ୍ଣ ମାଗଣାରେ, ସମ୍ପୂର୍ଣ୍ଣ ଫ୍ରିରେ ହିଁ ପଢ଼ାଯିବ। ଏଥିରେ ଯେଉଁମାନେ ପଢ଼ିବେ ଟିଚର୍, ଯେଉଁମାନେ ସିଟି ବି ଏଡ଼୍ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ହିଁ ପଢ଼େଇବେ ଏଠି, ଭଲ ଭଲ ଟିଚର୍ ଗୁଡ଼ାକ, ଯାହାକି ସମ୍ପୂର୍ଣ୍ଣ ଫ୍ରିରେ। ଓକେ, ନେକ୍ସଟ ଯିବା। ଅଗଷ୍ଟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଆଜ୍ଞା ହଁ, ଆଜି ଗଣଶିକ୍ଷା ବିଭାଗ ତରଫରୁ ଯେ ଗୋଟେ ବଡ଼ ମାନେ ଖୁସି ଖବରଟା ଆସିଛି ଯେ ଯେଉଁ ସମସ୍ତଙ୍କ ଆଶା ଓ ଆକାଂକ୍ଷା ଥିଲା ଯେ ପରୀକ୍ଷାର୍ଥୀମାନଙ୍କର ଯେ ଆମେ ତ ପରୀକ୍ଷା ଦେଇନୁ, କିନ୍ତୁ ପରୀକ୍ଷା ସଫଳ ସତରେ ଆସିବ ନା ଆସିବନି, କେମିତି ହେବ ମୂଲ୍ୟାୟନ, ସେ ଆଜି ତା'ର ପ୍ରସ୍ତାବ ଆସିଛି। ହଁ, ଅଗଷ୍ଟର ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ କେମିତି ହେବ ମୂଲ୍ୟାୟନ ମୁଁ ତୁମକୁ କହିବି। ଓକେ, ତ CHSE, CBSE ଆଉ ICSE ତରଫରୁ ଗୋଟେ ସ୍ୱତନ୍ତ୍ର ଖବରଟେ ଆସିଛି ଯେ କେମିତି ହେବ ମୂଲ୍ୟାୟନ, ସେ ବାବଦରେ ମୁଁ ତୁମକୁ କହିବି ତଳେ। ଓକେ, ପ୍ରଥମେ ଦେଖିବା CHSE। CHSEର ମୂଲ୍ୟାୟନ କ'ଣ ନା ଆଜି CHSE ବା ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ତରଫରୁ ଏକ ସ୍ପଷ୍ଟ ଘଟଣା ଆସିଲା ଯେ 10th ଲେବୁଲରେ, ଓକେ, 10th ବେସିସ୍କୁ ଆଧାର କରିକି +2ରେ ମାର୍କ ଦିଆଯିବ। ଯେଉଁମାନେ +2 ପରୀକ୍ଷା ତର ଦେଇଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଯାଇକି 10thକୁ ବେସ୍ କରିକି ତାଙ୍କ ମାର୍କ ଦିଆ। 10thରେ ଯେତେ ଯେଉଁମାନେ ଭଲ ସ୍କୋରିଂ କରିଥିବେ, ଏଠି ସେମିତି ଭଲ। ଧର 10thରେ ଜଣେ ରଖିଛି 70%, ହୁଏତ +2ରେ 69, ହୁଏତ 70% ଆସିପାରେ, କିନ୍ତୁ 69 ବା 67 କି 80 ଏଇ ପାଖାପାଖି ଆସିପାରେ। ଓକେ, ସପୋଜ ଜଣେ ରଖିଛି ନାଇନ୍ଥରେ ବା 10thରେ ଜଣେ ରଖିଛି 90%। ଓକେ, ଜଣେ 10thରେ 90%, ତାର ଭାବୁଛ +2ରେ 90% ତ ଆସିନପାରେ, ବରଂ 92% ହେଇପାରେ, ନହେଲେ 88 କି 89% ଆସିପାରେ। ଏକା ଆସିବ କାହିଁକିନା ଆର ଏଭରେଜ୍ ବାହାରିବ। ଏଭରେଜ୍ ବାହାରିକି ତାହେଲେ ଦେଖିବେ ଯେ ଛୁଆର ଭଲ ସବଜେକ୍ଟ କ'ଣ ହେଉଛି, ଯଦି ସେଇ ସବଜେକ୍ଟ ଭଲ ଥିବ, ସେଇ ଅନୁସାରେ ମାର୍କ ଦିଆଯିବ। ତ ଭିତ୍ତି ମୋଟାମୋଟି ଭାବେ 10thକୁ ବେସ୍ କରିକି ଦିଆଯିବ। କେଉଁଥିରେ? CHSE ପରୀକ୍ଷାରେ। ଓକେ, ଏବେ ଯିବା CHSE କଥା। CHSEର 10th ଲେବୁଲକୁ ବେସ୍ କରିକି ମାର୍କ ଦିଆ। 10thରେ ଯଦି ସେମାନେ ଫାର୍ଷ୍ଟ କ୍ଲାସ୍ ପାଇଥିବେ, ତେଣୁ ଏଠି ବି ଫାର୍ଷ୍ଟ କ୍ଲାସ୍ ପାଇବେ, ତା'ର ଆଶା ବହୁତ ଅଧିକା ଯେ ସେମିତି ହେଇପାରେ। ତ ଏବେ ଯିବା କ'ଣ, CBSE ଯିବା। CBSE ଆଉ CHSE, CBSE ଆଉ ICSE କ'ଣ, CBSE ଆଉ ICSE କି ଯିବା। CBSE ଆଉ ICSE, okay, CBSE ICSEର ପରୀକ୍ଷା ଫଳ ଦେଖିବା କେମିତି, କେଉଁ ବେସିସ୍ରେ ପ୍ରକାଶ ପାଇବ। ଦେଖ, CBSE criteria, CBSEର କେମିତି ରେଜଲ୍ଟ ଏ ବର୍ଷ ପ୍ରକାଶ ପାଇବ। ଦେଖ, CBSEର ରେଜଲ୍ଟ ଟିକେ ଏଥରକ ଅଲଗା ଭାବରେ କ୍ରାଇଟେରିଆ କରାଯାଇଛି, ଯେମିତି internal mark plus practical mark. Okay, internal mark ତୁମ ଯେତେଟା ଇଣ୍ଟରନାଲ୍ ହେଇଛି, ଧର ପାଞ୍ଚଟା ଇଣ୍ଟରନାଲ୍ ସପୋଜ୍ ହେଇଛି, ପାଞ୍ଚଟା ଇଣ୍ଟରନାଲ୍ ଜଣେ ରଖିଛି 50ରୁ, ସପୋଜ୍ ମନେ କରାଯାଉ 50ରୁ ଜଣେ ରଖିଛି 30, କିଏ ଆଉ ଗୋଟେ ଇଣ୍ଟରନାଲ୍ ଜଣଙ୍କ କଥା ମୁଁ କହୁଛି, ଆଉ ଗୋଟେ ବିଷୟ 20, 25, 28, 30 ଏମିତି ରଖିଛି। ଆଉ ଟୋଟାଲ୍ ଆଭରେଜ୍ କରାଯିବ, ଯେତେ ହେଲା ଆଭରେଜ୍ ଯେତିକି ହେଲା। ତାପରେ ସେକେଣ୍ଡ ଫେଜ୍ କ'ଣ ହେଉଛି? ଏଇଟା first phase, second plus second phase କ'ଣ ନା ନାଇନ୍ଥର 90% ଜଣେ ରଖିଛି, ସେଇ ଜଣଙ୍କ କଥା କହୁଛି। 10thରେ ବି 85% ଆଉ ଜଣେ ରଖିଛି +2 ଫାର୍ଷ୍ଟ ଇୟର୍, ସେଇଥିରେ +2 ଫାର୍ଷ୍ଟ ଇୟର୍ ରଖିଛି। 11th class କଥା ମୁଁ କହୁଛି, 12th ନୁହେଁ, 11thରେ ଯେଉଁ ଫାର୍ଷ୍ଟ ଇୟର୍, ଯେଉଁଟା 11thରେ 65% ରଖିଛି। ଓକେ, ଆର ଟୋଟାଲ୍ ଏଭରେଜ୍ କରାଯିବ, ଆଭରେଜ୍। ଓକେ, ବୁଝିପାରୁଥିବ? ଆ ଏଭରେଜ୍ ପ୍ଲସ୍ ଆ ଏଭରେଜ୍ ବୋଥ୍ ମିକ୍ସ ହେବ, ଯେତେ ବାହାରିବ ତାର average plus average by 2 ଯେତିକି ହେବ, ସେଇ ବେସ୍ରେ ମାର୍କ ଦେବେ। କେଉଁଥିରେ ନା CBSE ଆଉ ICSE ତରଫରୁ ଏମିତି ରେଜଲ୍ଟ। କିନ୍ତୁ CHSE କଥା କହିଲେ ଯେ 10th ଲେବୁଲ୍ରେ ଦିଆହେଉଛି, କିନ୍ତୁ ସେମିତି CBSE ବା ICSE ନୁହଁ। ସେ ଟିକେ ଭଲ ଭାବରେ ମାର୍କ ତନ୍ନ ତନ୍ନ କରି ପରୀକ୍ଷା ଦେଉଛନ୍ତି, ଯେମିତି କାହାରି ଯେ ମାର୍କ କମି ନଯାଉ। କ'ଣ ନା ଇଣ୍ଟରନାଲ୍ ମାର୍କ ଯେହେତୁ ଥିବ, ତାହାର ଆଭରେଜ୍ ପ୍ଲସ୍ 9, 10th, 11thର ଟୋଟାଲ୍ ଆଭରେଜ୍, ଏ ଆଭରେଜ୍ ପ୍ଲସ୍ ଏ ଆଭରେଜ୍ ମିଶିକି ଯେତେ ହେବ, ସେ ଅନୁସାରେ ରେଜଲ୍ଟ ଫର୍ମେସନ୍ କରାଯିବ। ଆଉ ଯେଉଁମାନଙ୍କର ମାର୍କ କମିଯିବ, ମାନେ ଭାବୁଛ ମାର୍କ କମିଯାଇଛି, ତାଙ୍କ ପାଇଁ ବି ସେମାନେ ଅନଲାଇନ୍ ମୋଡ଼୍ରେ ବି ଆବେଦନ କରିପାରିବେ।
ନେକ୍ସଟ ସେମାନେ ପାଖ ସେଣ୍ଟରରେ ଯାଇକି ପରୀକ୍ଷା ଦେଇପାରିବେ। ଯେଉଁମାନଙ୍କ ମାର୍କ କମିଯାଇଛି ବୋଲିକା ସେମାନେ ଅନଲାଇନ୍ରେ ଆବେଦନ କରିବେ। ଆବେଦନ କଲା ପରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ କରାଯିବ। ଓକେ, ଯେଉଁମାନେ ଭାବୁଥିବେ ମୋ ମାର୍କ କମିଯାଇଛି, ମାର୍କ ଟିକେ ଅଧିକ ଥାନ୍ତା, ତାହେଲେ ସେମାନଙ୍କ ପାଇଁ ଅଛି। ତ ଆଶା କରେ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ପ୍ଲିଜ୍ ଏ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର୍ ଟୁ ମୋର୍ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଓକେ, ତ thank you, Tata.